ପୁଣି ଦୁଇ ଜଣ ଡାକ୍ତରଙ୍କୁ କରୋନା। କଳାହାଣ୍ଡି ଜିଲ୍ଲା ନର୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଦୁଇ ଜଣ ମହିଳା ଡାକ୍ତରଙ୍କର କରୋନା ପଜିଟିଭ୍ ବାହାରିଛି। ତେଲେଙ୍ଗାନା ଫେରନ୍ତା ଜଣେ ପ୍ରବାସୀଙ୍କ ସଂସ୍ପର୍ଶରେ ଆସି ଏହି ଦୁଇ ଡାକ୍ତର ସଂକ୍ରମିତ ହୋଇଥିବା କଳାହାଣ୍ଡି ସିଡିଏମ୍ଓ ସୂଚନା ଦେଇଛନ୍ତି। ସଂକ୍ରମିତ ବ୍ୟକ୍ତି 7 ଦିନ ସରକାରୀ ଅସ୍ଥାୟୀ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ପରେ 7 ଦିନ ହୋମ୍ କ୍ୱାରେଣ୍ଟିନ୍ରେ ଥିଲେ। ହୋମ୍ କ୍ୱାରେଣ୍ଟିନ୍ରେ ଥିବା ବେଳେ ନର୍ଲା ମେଡିକାଲକୁ ଯାଇ ଦୁଇ ମହିଳା ଡାକ୍ତର ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ତେବେ ରିପୋର୍ଟ ପଜିଟିଭ୍ ବାହାରିଥିଲା। ସେମାନଙ୍କୁ ଏବେ କଳାହାଣ୍ଡି ଜିଲ୍ଲା କୋଭିଡ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏହାପରେ ନର୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ସାନିଟାଇଜ୍ କରାଯାଇଛି। ତଥାପି ଅସ୍ଥାୟୀ ଭାବରେ ନର୍ଲା ମେଡିକାଲକୁ ବନ୍ଦ କରାଯାଇଥିବା କଳାହାଣ୍ଡି ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ମାନେ ତାର ଇନଷ୍ଟିଟ୍ୟୁସନାଲ ସରି ଯାଇଥିଲା 7 ଡେଜ, ତାପରେ ହୋମ 7 ଡେଜ ରେ ହୋମ ରେ ଥିଲେ। During that time he had gone to CHC Narla. ତାକୁ କ୍ୱାରେଣ୍ଟାଇନ କରିଦେଲୁ, ଟେଷ୍ଟ କରିଦେଲୁ और फिर ଯେତେବେଳେ ଇଏ ପଜିଟିଭ ବାହାରିଲା, ଇଏ ଲୋକଙ୍କୁ ବି ଆମେ କ୍ୱାରେଣ୍ଟାଇନ କରିକି ରଖିଥିଲୁ। ଫିର ଇଏ ଲୋକଙ୍କୁ ଏବେ ଟେଷ୍ଟିଂ କରିକି କୋଭିଡ ହସ୍ପିଟାଲ ନେଇ ଆସିଲୁ। ବେସିକାଲି ଆମର ଟ୍ରାକ ରେ ଥିଲା ସବୁ ଇନଫର୍ମେସନ ରେ। He broke that protocol. ସେ ଗଲା CHC, ଯିବାର ନ କଥା। ଆକ୍ଚୁଆଲି ଆମକୁ ଫୋନ କରିକି ଜଣାଇବାର ଥିଲା, ନାଇଁ ତ ଆଶାକୁ ଜଣାଇବାର ଥିଲା କି ନାଇଁ, ମୋର ଟିକେ ଦେହ ଖରାପ ଅଛି। Anyways, he went to CHC. CHC ରେ ଜଣା ପଡିଲାନି ଏ ଲୋକ ବାହାରୁ ଆସିଛି, ଦେହ ଖରାପ ଅଛି। ତାର ଟେଷ୍ଟିଂ କରିଦେଲେ, ଟେଷ୍ଟିଂ ରେ ପଜିଟିଭ ବାହାରିଲା।
ଆମ ରିପୋର୍ଟର ରାଜକୁମାର ସିଂଦେବ ଫୋନ୍ ଲାଇନରେ ରହୁଛନ୍ତି। ରାଜକୁମାର, ଦୁଇ ଡାକ୍ତର ବର୍ତ୍ତମାନ କରୋନା ପଜିଟିଭ୍ ଆସିଥିବା ସୂଚନା ମିଳୁଛି, କ'ଣ ଏ ସମ୍ପର୍କରେ ସୂଚନା?
ଦେଖନ୍ତୁ ରଶ୍ମି ରଞ୍ଜନ, ଯିଏ କରୋନା ମହାମାରୀ କରୋନାକୁ ଲଢେଇ କରିଥିଲେ, ସେଇ ଡାକ୍ତରମାନଙ୍କୁ ବି ବର୍ତ୍ତମାନ ଆକ୍ରାନ୍ତ ହେଇଛି କଳାହାଣ୍ଡି ଜିଲ୍ଲାର ନର୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ, ଯୋଉଠିକି କରୋନା ପଜିଟିଭ ବାହାରିବା ପରେ ଅଞ୍ଚଳରେ ଗୋଟେ ଚର୍ଚ୍ଚାର ବିଷୟ ହେଇଛି କି କାହିଁକି ନା କରୋନା ଲଢେଇ ସମୟରେ ଏଇ ଯୋଉ ପ୍ରବାସୀ ମାନେ ବିଭିନ୍ନ ରାଜ୍ୟରୁ ଆସୁଛନ୍ତି, ସେମାନେ ବିଭିନ୍ନ କ୍ୱାରେଣ୍ଟିନ ସେଣ୍ଟରରେ ରହୁଥିଲେ କି ସେତେବେଳକୁ 7 ଦିନ କ୍ୱାରେଣ୍ଟିନ ସେଣ୍ଟରରେ ରହିବା ପରେ ପରବର୍ତ୍ତୀ ସମୟରେ ଘରକୁ ଯାଇ ହୋମ କ୍ୱାରେଣ୍ଟାଇନରେ ରହୁଥିଲେ। କିନ୍ତୁ ଯୋଉ ପ୍ରବାସୀ ମାନେ ମେଡିକାଲକୁ ସ୍ୱାସ୍ଥ୍ୟଗତ କାରଣରୁ ଚେକିଂ ପାଇଁ ଆସିଲା ବେଳକୁ ସିଧାସଳଖ ଯୋଉ ମେଡିକାଲରେ ରହୁଛନ୍ତି ଆୟୁଷ ଡାକ୍ତର ନର୍ଲାରେ ଯିଏ ଥିଲେ, ତାଙ୍କ ସାଙ୍ଗରେ ସେ କଣ୍ଟାକ୍ଟରେ ଆସିଥିଲେ, ସେ ଚିକିତ୍ସା ପାଇଁ ଆସିଥିଲେ। ସେତେବେଳକୁ ଦି ଜଣ ଡାକ୍ତରଙ୍କ ପାଖକୁ ସେ ଯାଇଥିଲେ। ସେମାନଙ୍କର ପଜିଟିଭ ଆସିବାର ଯାହା ସୂଚନା ମିଳିଛି, ଜିଲ୍ଲା ପ୍ରଶାସନ ଏବଂ ସିଡିଏମଓ ଯାହା ସୂଚନା ଦେଇଛନ୍ତି, ନର୍ଲାର ଦି ଜଣଙ୍କୁ ପଜିଟିଭ ବାହାରିଛି, ଡାକ୍ତର ଦି ଜଣଙ୍କୁ। ତ ଆମେ କହିବା ଗୋଟିଏ ଜିନିଷ ଦେଖନ୍ତୁ, ଯୋଉ ହୋମ କ୍ୱାରେଣ୍ଟିନ ଯେମାନେ ରହୁଛନ୍ତି, ସେମାନେ ସିଧାସଳଖ ମେଡିକାଲକୁ ଆସିବା ଦ୍ୱାରା ନିଶ୍ଚିତ ଭାବରେ କେହି ବି ଜାଣି ପାରୁନାହାନ୍ତି କି ସେମାନେ କୋଉଠୁ ଆସିଛନ୍ତି। ତ ସେତେବେଳକୁ କିଛି ଯଦି କିଛି ସିମ୍ପଟମ ଆସୁଛି, ସେତେବେଳକୁ ଆସୁଛନ୍ତି ମେଡିକାଲକୁ। ଆସିଲା ବେଳକୁ ଡକ୍ଟର ମାନେ ସିଧାସଳଖ ତାଙ୍କ ସାଙ୍ଗରେ ଚିକିତ୍ସାର ପରାମର୍ଶ ନେଉଛନ୍ତି। ଏତିକି ବେଳକୁ ଏଇ ଯୋଉ ପଜିଟିଭ ବାହାରୁଛି, ଯାହା ପାଇଁ ଗୋଟେ ସମସ୍ୟା ସୃଷ୍ଟି ହେଇଛି କି ଏଥିପାଇଁ କିଛି ନିଶ୍ଚିତ ଭାବରେ ଗୋଟେ ଡକ୍ଟର ମାନେ ବି ଆକ୍ରାନ୍ତ ହେଇଛନ୍ତି।
ତ ରାଜକୁମାର, ଏ ପଜିଟିଭ ବାହାରିବା ପରେ ବର୍ତ୍ତମାନ ନର୍ଲା ମେଡିକାଲର ସମସ୍ତ ଡାକ୍ତର ହୁଅନ୍ତୁ କିମ୍ବା ଅନ୍ୟ ସମସ୍ତ କର୍ମଚାରୀ, ସେମାନଙ୍କର ସ୍ୱାବ ସଂଗ୍ରହ ହୋଇଛି କି? ସେମାନଙ୍କର କରୋନା ଟେଷ୍ଟ କରାଯାଉଛି କି?
ହଁ, ନିଶ୍ଚିତ ଭାବେ ଦେଖନ୍ତୁ ରଶ୍ମି ରଞ୍ଜନ, ଏଇ ଯୋଉ ଘଟଣା ହେବା ପରେ ପରେ ମେଡିକାଲର ଯାହା ଥିଲେ ସମସ୍ତ କର୍ମଚାରୀ ଏବଂ ଡାକ୍ତର ସମସ୍ତଙ୍କର ସ୍ୱାବ ଟେଷ୍ଟ ପାଇଁ ପଠାଯାଇଛି। ଭବାନୀପାଟଣା ମେଡିକାଲ କୋଭିଡ ମେଡିକାଲକୁ ପଠାଯାଇଛି। ଏଥିପାଇଁ ସମସ୍ତ ଏଇ ଯୋଉ ନର୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ କିଛି ସମୟ ପାଇଁ ସଟଡାଉନ କରାହେଇଛି, ବନ୍ଦ କରିଦିଆଯାଇଛି, କାହିଁକି ନା ସାନିଟାଇଜ କରାଯାଇ ମେଡିକାଲକୁ ପୁରା ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଯାଇଛି।
ତ ଅସ୍ଥାୟୀ ଭାବରେ ବର୍ତ୍ତମାନ ନର୍ଲା ମେଡିକାଲକୁ ମଧ୍ୟ ବନ୍ଦ କରାଯାଇଛି, ସାନିଟାଇଜ ମଧ୍ୟ କରାଯାଇଛି। ଦୁଇ ଡାକ୍ତର କରୋନା ପଜିଟିଭ ବାହାରିବା ପରେ ଏଭଳି ନିଷ୍ପତ୍ତି ନିଆଯାଇଛି। ବହୁତ ବହୁତ ଧନ୍ୟବାଦ ରାଜକୁମାର ସିଂଦେବ, ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ ସମ୍ପର୍କରେ।
ନମସ୍କାର, ମୁଁ ଅପୂର୍ବ। ମୋର ବିଶ୍ୱାସ ଏ ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆମର ଏ ଭିଡ଼ିଓଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଆଉ ହଁ, ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ସବୁବେଳେ ଦେଖୁଥାନ୍ତୁ ଓଟିଭି।